ତୁମେ ସତ କହିବ, ଭଲରେ ଅଛ ନା ମନ୍ଦରେ ଅଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ପ୍ଲସ୍ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯଦି ମୋ ଚ୍ୟାନେଲ୍ ଭିତରେ ଏବେ ଆପଣମାନଙ୍କ ଭିତରେ କିଏ ନୂଆ ଅଛନ୍ତି, ସେମାନେ ମୋତେ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ମୋର ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ଖୁବ୍ ଶୀଘ୍ର। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖେଇ ପାରୁଛି ଆଉ କ'ଣ କ'ଣ କଥା ହେଇପାରୁଛି, ଷ୍ଟାର୍ଟ କରିଦେବା। ସୋମବାର ତ ଆଇଁଷ ହେବନି। ଦେଖନ୍ତୁ, ଆମ ବୋଉ ଗାଧୋଇବା ପାଇଁ ପାଣି ଗରମ ବସାଇ ଦେଇଛି ୱାଟର ହିଟରରେ। ଆଉ ଆଦିତ୍ୟ ଏପର୍ଯ୍ୟନ୍ତ ଉଠିନି। ଆଉ ଦେଖନ୍ତୁ, ମୁଁ ଆଜି ଖୋସା କରିଦେଇଛି। ଆଜି ପୁରା ଭିଡ଼ା ଭିଡ଼ି କରି ଖୋସା କରିଛି, ଲୁଗା ବି ପିନ୍ଧି ପକେଇଛି। ଯାଉଛି ତାକୁ ଉଠେଇକି କ'ଣ ତାକୁ ଖାଇବାକୁ ଦେଇ ତାକୁ ପଢ଼ାପଢ଼ି କରିବି। ଆଉ ଆପଣମାନେ କ'ଣ କରିଛନ୍ତି ଘରେ ମୋତେ କମେଣ୍ଟ ଜଣାଇବେ, ମୋର ସମସ୍ତ ଭିଉଅର୍ସ ମାନେ। ନଣନ୍ଦଙ୍କର ତ ବାହାଘର ସରିଲା, ଭୋଜି ଭାତ ଖିଆ ସରିଲା। ଏବେ ଆଉ ଡେଲି ଲାଇଫ୍ ଭିଡ଼ିଓରେ ପୁଣି ଷ୍ଟାର୍ଟ ହେଇଗଲାଣି ମୋର। ତ ସବୁ ଭିଡ଼ିଓ ଦେଖିଲେ ଆପଣମାନେ ମୋ ନଣନ୍ଦଙ୍କର, ତ କେଉଁଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ମ୍ୟାରେଜ୍ର ଯେତିକି ଭିଡ଼ିଓ ଯାଇଛି ଆପଣମାନଙ୍କ ପାଖକୁ, କେଉଁଟା ଭଲ ଲାଗିଛି ସେଇଟା କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇଦେବେ। ଆଉ କ'ଣ କ'ଣ ଆପଣମାନଙ୍କର, ଜଣେ ମୋତେ ପଚାରିଥିଲେ ଯେ ଆପଣଙ୍କର ମ୍ୟାରେଜ୍ଟା କେମିତି ହେଇଥିଲା। ମୋର ମ୍ୟାରେଜ୍ ଟୋଟାଲି ଆରେଞ୍ଜ ମ୍ୟାରେଜ୍ ମୋର ହେଇଥିଲା, କିନ୍ତୁ ଏମିତି ହେଇନଥିଲା, ଯେମିତି ବି ହେଇଥିଲା ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆଉ ସେଇଟା ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି କେମିତି ହେଇଥିଲା। ସେ ମୋ ହଜବେଣ୍ଡକୁ ଟିକେ କହିବି, ସେ ଟିକେ କହିବେ, କାରଣ ତାଙ୍କ ମୁହଁରୁ ଶୁଣିଲେ ଆପଣମାନେ ଆଉ ଟିକେ ଖୁସି ହେବେ ବୋଲି ମୁଁ ଭାବୁଛି। ତ ସିଏ କହିବେ କେମିତି ଆମ ବାହାଘର ହେଇଥିଲା, କ'ଣ ହେଇଥିଲା। ତ ତାଙ୍କ ମୁହଁରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଜି ତ ଯଦି ସମୟ ହେବ କରିବି, ଯଦି ନା ଆଉ କେଉଁ ଦିନ କରିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଟୋଟାଲି କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ୍ ହିଁ ହେଇଥିଲା। ସେ ମୋତେ ଦେଖି ଯାଇଥିଲେ ଆଉ ଆମ ଘରେ ତାଙ୍କୁ ଦେଖିକି ଦେଇଥିଲେ, ବାସ୍ ଏତିକି।
ବହୁତ ଜାକଜମକରେ ଆମ ବାହାଘରଟି ହେଇଥିଲା। ଦେଖନ୍ତୁ, ଆମ ବୋଉ ତ ଗାଧେଇ ନାହାନ୍ତି, ଟିକେ ବସିକି ଖୁମ୍ବ ଆଳୁ କାଟୁଛନ୍ତି, କାରଣ ହାତ କୁଣ୍ଡେଇ ହେବ ବୋଲି ଆମ ବୋଉ କାଟୁଛନ୍ତି। ମୁଁ ବି କାଟେ, କିନ୍ତୁ ସିଏ ହିଁ ପ୍ରାୟ ସାରୁ ଆଳୁ କାଟିଲା ବେଳେ ଆମ ବୋଉ ହିଁ କାଟନ୍ତି ବହୁତ। ତ ଦେଖନ୍ତୁ, ପୁରା ନାଲି ଆଳୁଟା ଟେଷ୍ଟ ହେବ କି ନାହିଁ, ସିଝିବ କି ନାହିଁ।
ଦେଖନ୍ତୁ, ଆମର କୁଲା ଖୁଞ୍ଚା ହେଇଛି। ଓଡ଼ିଆ ଘରେ ତ ଚାଷୀ ଘରେ ଜାଣିଥିବେ କୁଲା ଖୁଞ୍ଚା ହୁଏ। ଆଉ ଆମର ଆଜି ଆମର ହେବ ଖୁମ୍ବ ଆଳୁ ଭଜା ଆଉ ସାଧା ତ ଆଜି, ଆଉ ସୋମବାର ସାଧା।
ସଜନା ଶାଗ ଭଜା।
ଦେଖନ୍ତୁ, ଏମିତି ଭଜା ବସେଇଛି ମୁଁ, ଆଉ ହେଇନି ଖୁମ୍ବ ଆଳୁ ଭଜା। ଆଉ ସଜନା ଶାଗକୁ ଭାଜିବି କି ଖଡ଼ିବି, ଯାହା ଗୋଟେ କରିବି। ବୋଉ ଆଣିକି ଥୋଇଲେଣି। ଆଉ ଟିକେ ସାରା ବହୁତ ଲୁଗାପଟା ବି ପକେଇ ତାକୁ ସଫା କରିକି ଶୁଖେଇବି। ପିଲାଙ୍କର 3 ଦିନର ପ୍ୟାଣ୍ଟ ସାର୍ଟ ପଡ଼ିଛି, ସଫା କରିନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଏ ଆଳୁ ଗୁଡ଼ା ସିଝୁନି। କେତେ ପାଣି ପୁରା ଭର୍ତ୍ତି ପାଣି ଦେଇଥିଲି, ସିଝୁନି ଆଳୁ ଗୁଡ଼ା, ପୁରା ନାଲି ନାଲି ଆଳୁ। ଖୁମ୍ବ ଆଳୁ ଭଜା ବସେଇଛି, ପୁଣି ଇଆଡ଼େ ମଟର ଲଗେଇଛି, ପାଣି ଟାଙ୍କି ଭର୍ତ୍ତି ହେବ। ଟାଙ୍କି ଭର୍ତ୍ତି ହେଲେ ଯାଇକି ମଝିରେ ମଝିରେ ଘାଣ୍ଟିକି ତାକୁ ଆସିଲେ ପଡ଼ିଯିବ। ତୋର ଦିଦି ଆସିଲେ ତୁ ଯିବୁ। ମଟର ପାଣି ପୁରା ଡାକିବୁ ରେ ପୁଅ। ଏବେ ତ ହେଲାଣି 12ଟା, ମୁଁ ଆଉଥରେ ଟିକେ ଭିଡ଼ିଓ କଲି ଏବଂ ଏବେ ଆମେ ଖାଇସାରିଲୁଣୁ। ଆଉ ଆଜି ବାପା ଖାଉଛନ୍ତି ଆଜି ସବୁଠୁ ପଛରେ, ସବୁଠୁ ଆଗରେ ଖାଇବା କଥା, ସେ ଆଜି ପଛରେ ଖାଉଛନ୍ତି। ଆଉ ମୋତେ 12ଟାରେ ଶୀତ ହେଉଛି, ମୋର ସୁଇଟର ବାହାର କରିନି। ତ ଚାଲନ୍ତୁ ଦେଖିବା। ଆଜି ତ ରୋଷେଇ ହେଇଥିଲା ଶାଗ, ସଜନା ଶାଗ ଭଜା ଆଉ ଭାତ ଡାଲି, ସରି ଭାତ ଆଉ ଖୁମ୍ବ ଆଳୁ ଭଜା ଆଉ ଖଟା, ବଡ଼ି, ଟମାଟୋ, ବାଇଗଣ ସବୁ ପୋଡ଼ାପୋଡ଼ି ସେକା କରିକି ଆଜି ଖାଇଛୁ। କାରଣ ଆଜି ସୋମବାରଟା ମାନେ ସାଧା ସିଧା ଖାଇବା, ଆଇଁଷ ହେଉନି ଆମ ଘରେ। ବାପା ଖାଆନ୍ତି, କିନ୍ତୁ ବାପାଙ୍କ ପାଇଁ ବି ଆଜି ଆଇଁଷ ହେଇନି। ଚାଲନ୍ତୁ ଦେଖି ସେ ଅଗଣାରେ ଖାଇ ବସିଛନ୍ତି, କହୁଛନ୍ତି। ଆଜି ଆଇଁଷ ହେଇନି, କ'ଣ କୁହ?
ଆଇଁଷ ହେଇନି ଆଜି, କ'ଣ କୁହ?
ଆଜି ସୋମବାର।
ହଁ।
ଆଉ ଆଜି ଆମିଷ ଆମର ଖାଇବା ନିଷେଧ କରାହେଇଛି।
ଖାଉଥିଲେ ଯେ, କିନ୍ତୁ ଆଜି ହେଇନି ଆଉ।
ଆଜି ହେଇନି ଆଉ।
ହଁ, ଖା। ଆଇଁଷ ତ ସୋମବାର ଆମ ଘରେ କିଏ ଖାଉନାହାନ୍ତି, କିନ୍ତୁ ବାପାକୁ ଛାଡ଼ିକି। ସେ ବାପା ଖାଉଛନ୍ତି ଆଇଁଷ ସୋମବାର ବି। ତ ଆଜି ସୋମବାର ବି ଆଇଁଷ ଆଜି ହେଇନି, କାହାର ପାଇଁ ମଧ୍ୟ ଆଜି ହେଇନି। ଆଉ ଦେଖନ୍ତୁ ଆମର ପୁରୁଣା ଘରର ଅବସ୍ଥା କେମିତି ଭାଙ୍ଗି ଆଣିବା ହେଇଛି। ଆଉ ଏବେ ଯିବି ପୁଣି, ବାପା ଖାଇ ସମସ୍ତେ ଖାଇସାରିଲାଣି, ବାପା ଖାଇସାରିଲେ ରେଷ୍ଟ ଟିକେ ନେବି, ତାପରେ ଆଉ ଥରେ ଉପରଓଳି ଭିଡ଼ିଓ କରିବି। ଆଉ ଯଦି ହେବ ଖରାବେଳେ କରିବି, ଯଦି ନ ଶୋଇଥିବି କି ବସିଥିବି ଭିଡ଼ିଓ କରିବି, ନହେଲେ ଆଉ ଥରେ ଇଭିନିଂରେ କରିବି।
ଏବେ ତ ହେଲାଣି 4ଟା, ମୁଁ ପୁଣି ଭିଡ଼ିଓ କଲି। ଆଉ ଦେଖନ୍ତୁ, ସବୁ ପିଲାଙ୍କର ପ୍ୟାଣ୍ଟ ସାର୍ଟ ଶୁଖିଗଲାଣି। ମୁଁ ଯାଉଛି ଏବେ ସବୁ ଆଇରନ୍ କରିଦେବି। ଆଇରନ୍ ତ ଗରମ ହେଲାଣି, ପିଲାଙ୍କର ପ୍ୟାଣ୍ଟ ସାର୍ଟ ଟିକେ ସବୁ ଆଇରନ୍ କରିଦେଇକି ଥୋଇଦେବି। ମୁଁ ତ ଏମିତି ପିଲାଙ୍କର ମାନେ ଭଲ ଭଲ ଯେତିକି ମାନେ ଟିକେ ଭଲ ନୂଆ ଥିବ ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ମୁଁ ଥୋଇଦିଏ, କୁଆଡ଼େ ଗଲା ଆଇଲେ ପିଲାଙ୍କୁ ପିନ୍ଧିବାକୁ ଦିଏ। ଆପଣମାନଙ୍କ ଘରେ ବି ଯେଉଁମାନେ ଯାହାର ଛୋଟ ପିଲା ଥିବ ଏମିତି କରୁଥିବେ। ମୁଁ ଏମିତି କରେ ସବୁବେଳେ, ପିଲାଙ୍କର ଥୋଇଦିଏ, ନହେଲେ ସବୁ ଘାଣ୍ଟିକି ଦେବେ, କୁଆଡ଼େ ଗଲା ଆସି ଗନ୍ଧିଆ ହେଇଯାଇଥାଉଛି। ପିଲାଙ୍କର ଆଇରନ୍ କରିକି ମୁଁ ଥୋଇଦିଏ, ସେଗୁଡ଼ାକ ଡେଲି ୟୁଜ୍ କରିବାକୁ ଦିଏନି। ଆଇରନ୍ ହେଲା ପରେ ତ ଯିବି ଇଭିନିଂ ଟିଫିନ୍ ବନେଇବି, କ'ଣ ଖାଇବେ ସମସ୍ତେ। ଶ୍ୱଶୁର ଶାଶୁ ସବୁ ବସିଲେଣି, ତ ଯାଉଛି ବାଘ
ଛାତ ଉପରୁ ଦେଖୁନ, ଆଇଲି ଖାଇବା ପାଇଁ ଅଟା ଚକୁଳି। ବାପା ଖାଇସାରିଲେଣି, ମୁଁ ଖାଇସାରିଲିଣି, ସମସ୍ତେ ଖାଇସାରିଲେଣି। ମୁଁ ଆଇଲି ଖାଇବା ପାଇଁ। 5ଟା ହେଲାଣି, ସନ୍ଧ୍ୟା ହେଲାଣି। ଛାତରେ ଟିକେ ବସିବି, ଖାଇବି, ଗନ୍ଥା ଶୁଖେଇଛି ନେବି। ଦେଖନ୍ତୁ ଖାଇବେ।
ଅଟା ଚକୁଳି ଯଦି ମୁଁ କରେ ତ ଆମ ଘରେ ସମସ୍ତେ ଭଲ ପାଆନ୍ତି ଖାଇବାକୁ, ବିଶେଷ କରି ତ ଆମ ଶ୍ୱଶୁର ବହୁତ ଭଲ ପାଆନ୍ତି ଅଟା ଚକୁଳିକୁ। ସେଥିପାଇଁ ମୁଁ ଅଟା ଚକୁଳି ବି ମଝିରେ ମଝିରେ କରିଥାଏ। ଆଉ ମୋର ମାନେ ଉପମାଟା ବି ସେ ଭଲ ପାଆନ୍ତି ଆମ ଘରେ ସମସ୍ତେ ଖାଇବାକୁ, ଝଣଝଣିଆ ଉପମା। ତ ମୁଁ ସେଇଟା ଭଲ କରେ ବୋଲି ଆମ ଘରେ ସମସ୍ତେ କହନ୍ତି ଆଉ ଭଲ ପାଆନ୍ତି ବି ମଧ୍ୟ ଖାଇବାକୁ।
ଏବେ ଚାଲିବି, ଗନ୍ଥା ଗୋଟେଇକି ଯିବି। ପାଣିଟା କଲା। ସଫା କରି ତାକୁ ଶୁଖେଇଥିଲି। ତ ଚାଲନ୍ତୁ ଏବେ ଯିବା ଆଦିକି ଆଣିବି ପୁଣି। ସେମାନେ ବାହାରେ ଖେଳୁଛନ୍ତି, ତାଙ୍କୁ ଆଣିକି ଧୁଆଧୁଇ କରିକି ତାଙ୍କୁ ବସେଇକି, ଗୋଟେ ସାର୍ ଆସିଲେ, ତାଙ୍କୁ କ'ଣ ଖାଇସାରିଲେଣି କିନ୍ତୁ ଧୁଆଧୁଇ ହେଇନାହାନ୍ତି, ଖେଳୁଛନ୍ତି ବାହାରେ। ବୋଉ କହି ତାଙ୍କୁ ଡାକିକି ଆଣିବେ, ତାଙ୍କୁ ଧୁଆଧୁଇ କରି ବସେଇବି। ତ ଆଜିର ରୋଷେଇରେ ତ ହେଇଛି, ଦେଖନ୍ତୁ କ'ଣ କ'ଣ ଆଜି ରାତି ପାଇଁ ରୋଷେଇ କରିଛି ମୁଁ। କୋବି ତରକାରୀ କରିଛି ଆଜି, ଚଣା ଡାଲି। ଚଣା ଡାଲିର ପ୍ରୋସେସଟା ତ ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ। ଚଣା ଡାଲି ଫୁଟେଇ ସାରିଲାଣି, ସବୁ ହେଇଗଲାଣି ତରକାରୀ, ଡାଲି ହେଇସାରିଲାଣି, ଭାତ ବସେଇବି ଖାଲି। ଆଉ ଆପଣମାନଙ୍କ ଭିତରୁ କାହା କାହାକୁ ଚଣା ଡାଲି ଭଲ, ମୋତେ କମେଣ୍ଟରେ ଜଣାଇବେ ନିହାତି। ତ ମୁଁ ଆଜି ଚଣା ଡାଲି ଚିନି ଆଉ ଆମ୍ବୁଲ ପକେଇକି କରିଛି, କାରଣ ଚଣା ଡାଲିଟା ଆମ ବୋଉକୁ ଭଲ, ମୋର ସେମିତି ଫେଭରେଟ୍ ବୋଲି ନାହିଁ। ମୁଁ ସବୁ ଯେଉଁ ଡାଲି ଦେଲେ ମୁଁ ଖାଇବି।
ଆମ ବୋଉଙ୍କର ହେଉଛି ଚଣା ଡାଲି ଫେଭରେଟ୍, ତ ସେଇଥିପାଇଁ ଆଜି ଚଣା ଡାଲି କରାହେଇଛି। ମୁଁ ଯାଉଛି ପାଠ ପଢ଼େଇକି ଏଇନୁ, ସାର୍ ତ ଗଲେଣି ହେରି, ପିଲାକୁ ପାଠ ସାଠ ପଢ଼େଇବି, ତାପରେ ଆଉଥରେ ପରେ ଖାଇଲା ବେଳେ ଭିଡ଼ିଓ କରିବି। ଦେଖନ୍ତୁ, ପୁଣି ଟମାଟୋ ଖଟା କଲି। ରୋଷେଇ ତ ହେଇଯାଇଥିଲା ଭାବିଥିଲି, ବାପା କହିଲା ଟମାଟୋ ଖଟା ଟିକେ କରେ, ତ ଟମାଟୋ ଖଟା ଟିକେ କଲି। ଟମାଟୋ ଖଟା ବି ହେଇଗଲାଣି।
ଆଜିର ଡିନରରେ ତ ହେଇଛି
ଡାଲି, ଭାତ, ପତ୍ରକୋବି ଫ୍ରାଏ କରିଛି ଆଉ ଟମାଟୋ ଖଟା। ତ ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ସବୁଦିନ ଗୋଟେ ଗୋଟେ ଗୀତ ଗାଆନ୍ତୁ। ମୋର ସବସ୍କ୍ରାଇବର ଭିଉଅର୍ସମାନଙ୍କ ଭିତରୁ କିଛି ଜଣ କହିଥିଲେ, ତ ମୁଁ ଚେଷ୍ଟା କରିବି ଗାଇବା ପାଇଁ। ମୁଁ ତ ଗୋଟେ ସିଙ୍ଗର ନାହିଁ ଯେ ସବୁଦିନ ଗାଇପାରିବି। ତ ସବୁଦିନ ଗାଇବା ପାଇଁ କହିଥିଲେ, କିନ୍ତୁ ମୁଁ ଚେଷ୍ଟା କରିବି ଆଜି ଗୋଟେ ଗୀତ ଗାଇବା ପାଇଁ, ଗୋଟେ ଲାଇନ୍ ହଉ କି ଅଧ ଲାଇନ୍ ହଉ ପଛେ ଗାଇବି, ଆପଣଙ୍କ ରିକ୍ୱେଷ୍ଟ ରଖିକି। ତ ଚାଲନ୍ତୁ ଗାଇବା। ଯଦି ତ ଚାଲନ୍ତୁ, ମନେ ପକାଉଛି କେଉଁ ଗୀତଟା ଗାଇବି। ତ ମୁଁ ଏମିତିରେ ଘରେ ବସିଲା ପରେ ଟିକେ ଟିକେ ଗାଏ ଗୀତ। କ'ଣ ହୁଏ ମୋର ମୁଁ ନିଜେ ବି ଜାଣିନି। ମୋତେ କିନ୍ତୁ ଭଲ ଲାଗେ, ମୋତେ କିନ୍ତୁ ମୋ ଗୀତ ଭଲ ଲାଗେ ଶୁଣିବାକୁ। ଚାଲ, ଆଉ ମୋ ହଜବେଣ୍ଡ ବି କହନ୍ତି ମୋର ଗୀତ ସ୍ୱର ଅଛି ବୋଲି, ସେ ସବୁବେଳେ ଶୁଣିଲା ପରେ କହନ୍ତି। ଆଉ ଆପଣମାନେ ବି ମୁଁ ଗାଇକି ଟିକେ ଯେ ଶୁଣେଇଥିଲି କହିଲେ, ତ ମୁଁ ବହୁତ ଖୁସି ଲାଗୁଛି ମୋତେ ଶୁଣିକି। ତ ମୁଁ ଏବେ ଗାଉଛି ସେଇ ଖୁସିରେ, ଚାଲରେ ଜଣେଇବେ।
ପ୍ରିୟା ଗୋ ତୁମେ ସତ କହିବ, ଭଲରେ ଅଛ ନା ମନ୍ଦରେ ଅଛ? ଶୁଣୁଛି କାଳେ ତୁମେ ବଦଳି ଯାଇଛ, ଏକା ଏକା ରହିବାକୁ ଭଲ ପାଉଛ। ତୁମ ପାଇଁ କଣ୍ଟା ହେବି ତୁମେ ତ ଭାବୁଛ, ଏକା ଏକା ରହିବାକୁ ଭଲ ପାଉଛ।
ତ ଆପଣମାନଙ୍କୁ ମୋ ଗୀତ କେମିତି ଲାଗିଲା ସେଟା କମେଣ୍ଟରେ ନିହାତି ଭାବରେ ଜଣେଇବେ। ଜଣେଇବେ ନା ସାଙ୍ଗମାନେ? ନିଶ୍ଚିତ ଭାବରେ ଜଣେଇବେ। ଆଉ ମୋର ତ ଏବେ ତଣ୍ଟି ବସିଯାଇଛି, ଏ ସରି ତଣ୍ଟି ନୁହଁ, ମାନେ ଗଣଗଣିଆ ଶୁଭୁଛି, କଥା କହିଲେ ବି ଗଣଗଣିଆ ଶୁଭୁଛି, ଆପଣମାନେ ନିଜେ ଶୁଣିକି ଜାଣିପାରୁଥିବେ। ଭୋଜିରେ ଯାଇକି ଥଣ୍ଡାରେ ତ ଘରେ ତ ଖାଇ ବସିଛନ୍ତି। ସମସ୍ତେ ଏକା ସାଙ୍ଗରେ ବସିଥିଲୁ, କିନ୍ତୁ ଆମେ ଶୀଘ୍ର ଶୀଘ୍ର ଖାଇଥିଲୁ। ଆମେ ଜଣ ସେ ଖାଇକି ଟିଭି ଦେଖୁଛନ୍ତି, ଚାଲନ୍ତୁ ଦେଖିବେ। ହାଏ କଲା ଟିକେ ଭିଡ଼ିଓ। ତ ଦେଖିଲେ, ଏବେ ଯାଉଛି, ଆମେ ଖାଇସାରିଲୁ, ତାଙ୍କ ଆହୁରି ବସିଛନ୍ତି, ଉଠି ନାହାନ୍ତି। ହାଣ୍ଡିଶାଳ ସଫା କରିବି, ବାସନ ମାଜିବି ଆଜିର। ଆଉ ଦେଖିଲେ ତ ଆମେ ଖାଇସାରିଲୁଣି, ଆମେ ଶୀଘ୍ର ଶୀଘ୍ର, ସେମାନେ ଆହୁରି ବସିଛନ୍ତି ପିଲାମାନେ, ବାପାର ବୋଉର। ଆଉ ଯାଉଛି ରୋଷେଇ ଘର ସଫା କରିବି, ବାସନ ମାଜିବି। ଆଉ ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ବାଏ ବାଏ। ବାଏ କର।
ବାଏ।
ଆଜି ତମର ଭିଡ଼ିଓ ଯାଇ ବାଏ କର।
ବାଏ।